ରାତି 8ଟାରେ ଲାଇଭ୍ ଆସିବାର ଥିଲା ଆଉ କଷ୍ଟମର 7:54ରେ ଫୋନ୍ କରିକି କହିଲେ, ଆପଣ ଫଟୋ ସେଣ୍ଡ କରନ୍ତୁ, ମୋର କେକ୍ ଅର୍ଡ଼ର କରିବାର ଅଛି। ତ ମୋତେ ଲାଗିଲା ନେକ୍ସଟ ଡେ ପାଇଁ ସେ ଅର୍ଡ଼ର କରୁଛନ୍ତି, କିନ୍ତୁ ପରେ ଜଣାପଡ଼ିଲା କି ସେମ୍ ଡେ ପାଇଁ ସେ ଅର୍ଡ଼ର କରୁଛନ୍ତି। ଏପଟେ ଲାଇଭ୍ ପାଇଁ ପିଲାମାନେ ଫୋନ୍ ମେସେଜ୍ କରୁଥାନ୍ତି, ଆମକୁ ଦେଖାଯାଉନି ଷ୍ଟାର୍ଟ ହେଲାଣି କି ନାହିଁ। ସେପଟେ କଷ୍ଟମର ବାର ବାର ଫୋନ୍ କରୁଥାନ୍ତି କି ଏ କେକ୍ର ରେଟ୍ କେତେ, ସେ କେକ୍ର ରେଟ୍ କେତେ, ଏଇଟା ଏତେ ଅଧିକା ରେଟ୍ କାହିଁକି, ଆପଣ ଏତେ ଅଧିକା ରେଟ୍ କରିଦେଲେଣି, ଦୋକାନଠୁ ବି ଆପଣ ଅଧିକା ରେଟ୍ ନେଲେଣି, ଏତେ ଶୀଘ୍ର ଏତେ ଅଧିକା ରେଟ୍ କରିଦେଉଛନ୍ତି। ଏସବୁ ସେ ସମୟରେ ଶୁଣିଲା ବେଳକୁ ବି ବିରକ୍ତିଆ ଲାଗୁଥାଏ। ଫଟୋ ପଠା ବୋଲି କହୁଥାନ୍ତି, ଫଟୋ ପଠେଇଲା ବେଳକୁ ଟିକେ ଟାଇମ୍ ଲାଗିଲା ବେଳକୁ ତାରି ଭିତରେ ଦୁଇ ତିନି ଥର ଫୋନ୍ କରିଦେଉଛନ୍ତି। କେଜିଏ ନେବେ କି 1.5 କେଜି ନେବେ ନିଜେ ଠିକ୍ କରିପାରୁନାହାନ୍ତି, କ'ଣ ଫ୍ଲେଭର୍ ନେବେ ତା ବି ଠିକ୍ କରିପାରୁନାହାନ୍ତି। ସବୁ ଭିତରେ କେକ୍ଟିକୁ ମୁଁ ତିଆରି କରିଥିଲି। ତାଙ୍କର 12ଟା ବେଳକୁ କେକ୍ ଦରକାର ଥିଲା, 12ଟା 10 ହେଇଗଲା କେକ୍ ନେଇକି ସେ ଗଲାବେଳକୁ। ତାପରେ ରାତି 12ଟା 40ରେ ତାଙ୍କ ଘରୁ ଭଏସ୍ ମେସେଜ୍ ଆସିଲା କି କେକ୍ इतने कम टाइम में बहुत अच्छा था। ଆଉ ତା ପରଦିନ ତାଙ୍କ ବୋହୂ ବି ଫୋନ୍ କରି କହିଲେ ବହୁତ ବଢ଼ିଆ ଥିଲା।